ଆଠ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣ ଗଣଶିକ୍ଷା ମନ୍ତ୍ରୀଙ୍କ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗାସୋରଡ଼ା ସଦର ମହକୁମାରେ ଥିବା SSD ସରକାର କଳା ବିଦ୍ୟାଳୟ ପରିସର ଶନିବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଠ ମହାପୁରୁଷ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ, ଠକ୍କର ବାପା, କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମଣ ନାୟକ ଓ ବୁଦ୍ଧଦେବଙ୍କ ମୂର୍ତ୍ତି ଅନାବରଣ କରିଥିଲେ। ମନ୍ତ୍ରୀଙ୍କୁ ପ୍ରଥମେ ଛାତ୍ରୀମାନେ ଦୁରା ଆଦିବାସୀ ପାରମ୍ପରିକ ନୃତ୍ୟ ସହିତ ଫୁଲମାଳ ଓ ବୋଡ଼ା ଦେଇ ସ୍ୱାଗତ କରାଇଥିଲେ। ଏହାପରେ ଏକ ସଭା ଆନ୍ଦୋଳନ କରାଯାଇ ଛାତ୍ରଛାତ୍ରୀଙ୍କୁ ମହାପୁରୁଷମାନଙ୍କ ଜୀବନ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱାଭିମାନ ମଞ୍ଚ ସଭାପତି ତଥା ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ଉଦ୍ୟମରେ ଆଠଟି ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ମୁଖ୍ୟ ଅତିଥି ମନ୍ତ୍ରୀ ଗଳ୍ପ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହ ଶିକ୍ଷା ବିଭାଗରେ ଥିବା ସୁବିଧା ସମ୍ପର୍କରେ ବକ୍ତବ୍ୟ ଦେଲେ। ସମ୍ମାନିତ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, GAITD Ajay Kumar Pradhan, sarpanch Anita Sabar, CI Ghanshyam Bhuyan, Bhajapa ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ଉପସ୍ଥିତ ଥିଲେ।
ମାନ୍ୟବର ଶିକ୍ଷା ମନ୍ତ୍ରୀ ଚନ୍ଦ୍ରପୁର ମାଟି ସ୍ୱାଗତ କରେ, ସ୍ୱାଗତମ। ବୋଲ ଭାରତ ମାତା କେ।
ज्योति परं ज्योति दीपज्योति परं ज्योति दीपज्योति जनार्दनः दीपो हरतु मे पापम्।
ଇଏ ଅନୁଭବ କରିହେଉଛି। ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ। ଲୋଭ ନଥିଲା, ମାୟା ନଥିଲା, କେବଳ ତାଙ୍କ ଆଗରେ ଥିଲା ଦେଶ କେମିତି ସ୍ୱାଧୀନ ହେବ, ଭବିଷ୍ୟତ ବଂଶଧର କେମାନେ କେମିତି ଶାନ୍ତିରେ ରହିବେ, ଭଲରେ ରହିବେ, ଖୁସିରେ ରହିବେ। ସେ ଗୋଟିଏ କଥାକୁ ସେତେବେଳେ କହିଥିଲେ, ଆଜି ବି ମନେ ପଡ଼େ ଯେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍, ତାଙ୍କର ଭାଷାରେ କହିଥିଲେ, ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ ତ ଏ ଦେଶ ସ୍ୱାଧୀନ ହେବା ପନେ ସତ୍। କେତେ ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଭିତରେ। ଆଉ ଆଜି
ସ୍ୱାଗତ କରିବି ପ୍ରଥମେ ଏ ମଞ୍ଚରେ ଆମର ବହୁ ବହୁ ପ୍ରତୀକ୍ଷିତ ଆମ ବିଭାଗୀୟ ମନ୍ତ୍ରୀ ମହୋଦୟ, ଯାହାଙ୍କର ଅଶେଷ କରୁଣାରୁ ଆଜି ଆମର ଏ ବିଦ୍ୟାଳୟରେ ଆମେ ଏହି ଉତ୍ସବ
ଇଏ ଅନୁଭବ କରିହେଉଛି। ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।